ଜୁଲାଇ 6ରେ ଭାରତୀୟ ଜନତା ପାର୍ଟି କଟକ ନଗର ଶାଖା ତରଫରୁ ବିଶିଷ୍ଟ ଦେଶ ଭକ୍ତ, ଭାରତୀୟ ଜନସଂଘ ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ବଙ୍ଗାଳିସାହି ସ୍ଥିତ ମା ସାରଳା ଭବନରେ ପାଳନ କରାଯାଇଥିଲା। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ସମାଜସେବୀ ଶ୍ରୀ ସୁନୀଲ ପଦ ଗୋସ୍ୱାମୀ ଯୋଗଦେଇ ତତ୍କାଳୀନ ବିପରୀତ ପରିସ୍ଥିତିରେ ବାଲ୍ୟକାଳୁ ଭାରତର ଅଖଣ୍ଡତା ପାଇଁ କରି ଶେଷରେ କାଶ୍ମୀରରେ ରହସ୍ୟଜନକ ଭାବେ ଶହୀଦ ହୋଇଥିଲେ ବିସ୍ତୃତ ଭାବେ କହିଥିଲେ। ତାଙ୍କ ବଳିଦାନ ଆମେ ସଦା ସ୍ମରଣ କରି ଦେଶକୁ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ବୋଲି ସଭାପତି ଶ୍ରୀ ବଡ଼ୁ କହିଥିଲେ। ସଭା ପରିଚାଳନା ବରିଷ୍ଠ ଅଧିବକ୍ତା ତଥା ଲିଗାଲ ସେଲ୍ ରାଜ୍ୟ କମିଟି ସଂଯୋଜକ ଶ୍ରୀ ମିଲନ ବଡ଼ୁ। ଏଥିରେ ସର୍ବଶ୍ରୀ ଦେବାନନ୍ଦ ସିଂ, ପ୍ରବୀଣା ମହାପାତ୍ର, ମହମ୍ମଦ ସବୀର, ଶ୍ୟାମସୁନ୍ଦର ସାହୁ, ଅଳକା ମହାନ୍ତି, ଶରତ ଭୋଳ, କଲ୍ୟାଣୀ ମହାଲା, ବ୍ରହ୍ମାନନ୍ଦ ବେହେରା, ସତ୍ୟଜିତ ମହାଲା, ବିଶ୍ୱଜିତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଛଟଇ, ଭୁବନାନନ୍ଦ ମହାନ୍ତି, ରାଧାଶ୍ୟାମ ବେହେରା, ଦୁଷ୍ମନ୍ତ ଦତ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଧନ୍ୟବାଦ ଦେଇଥିଲେ ଜିଲ୍ଲା ମିଡିଆ ସଂଯୋଜକ ସୁଭାଷ ମହାନ୍ତି।
ବର୍ତ୍ତମାନ କେନ୍ଦ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁ ଅନୁଭବ ଅଛି। ପଶ୍ଚିମବଙ୍ଗଳାର ମୂଳ ବାସିନ୍ଦା ହେଇଥିବା କାରଣରୁ ଶ୍ୟାମା ପ୍ରସାଦଙ୍କର ବିଷୟକୁ ଭଲ ଭାବେ ସେ ଜାଣନ୍ତି। ତାଙ୍କର ବିଚାରଧାରା, ତାଙ୍କର ଲକ୍ଷ୍ୟ, ତାଙ୍କର ମିଶନରେ ଆମେ ଯେଉଁ ଚାଲିଛୁ, ଆମକୁ ଆଉ ପ୍ରେରଣାଦାୟୀ ବିଷୟ ପ୍ରସଙ୍ଗ ସେ ରଖିବେ। ଆମ ସହିତ ଅଛନ୍ତି ପ୍ରବୀଣା ମହାପାତ୍ର, ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ, ସଂଖ୍ୟାଲଘୁ ମୋର୍ଚ୍ଚାର ମହମ୍ମଦ ସବୀର, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଦେବାନନ୍ଦ ସିଂ, ମିଡ଼ିଆ ସେଲ୍ର ସୁଭାଷ ମହାନ୍ତି, ଜିଲ୍ଲାର ସହ ପ୍ରମୁଖ ମିଡ଼ିଆ ସେଲ୍ର ଶରତ କୁମାର ଭୋଳ ମହୋଦୟ। ଆମ ସହିତ ଅଛନ୍ତି ଆମର କାର୍ଯ୍ୟାଳୟ ସମ୍ପାଦକ ଲିଟୁ ଭାଇ, ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଜୀବନ ଜ୍ୟୋତି ଦାସ, ଭୁବନାନନ୍ଦ ଭାଇ ତଥା ଆମ ସହିତ ଅଛନ୍ତି ବ୍ରହ୍ମାନନ୍ଦ ଭାଇ, ମଣ୍ଡଳ ଭାଇସ୍ ପ୍ରେସିଡେଣ୍ଟ, ବରିଷ୍ଠ ଆଡ଼ଭୋକେଟ୍ ଛାଟୋଇ ବାବୁ ମଧ୍ୟ ଅଛନ୍ତି ତଥା ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ। ବାସ୍ତବରେ ସମସ୍ତେ ଭାବୁଛି ଏଇଟା ଗୋଟେ ପାରମ୍ପରିକ ରିଚୁଆଲ ପାଳୁଛୁ, ଯେମିତି ଆମେ ପର୍ବପର୍ବାଣୀ ପାଳୁଛୁ ସେଇଭଳିଆ କରୁଛୁ କରିବା ନା ଏଇ ଜନ୍ମଦିନ କାହିଁକି ପାଳିବା? ଜନ୍ମଦିନ ପାଳିବାର ଉଦ୍ଦେଶ୍ୟ ସେହି ମହାପୁରୁଷଙ୍କୁ ମନେ ପକାଇ ପୁଣି ଆମ ଭିତରେ ସେହି ଅଗ୍ନି ସ୍ଫୁରଣ ତିଆରି କରିବା, ଆଗକୁ ଦେଶକୁ ନେଇଯିବା ପାଇଁ। କାରଣ ଦେଶ ଯେଉଁ ବିପଦରେ ଅବିକା ପଡ଼ିଛି, ଦେଶ ଅବିକା 2000 ବର୍ଷ ତଳେ ଯେଉଁ ଦେଶ ଥିଲା ସେ ଦେଶ ଆଉ ନାହିଁ। ବହୁତ ସମୟରେ ଆମର ବକ୍ତାମାନେ ଭାଷଣ ଦିଅନ୍ତି, ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ ଭାରତ ଭୂମି ଥିଲା, ଏମିତି ଥିଲା, ସେମିତି ଥିଲା, ବର୍ତ୍ତମାନ କାହିଁକି ନାହିଁ, କ'ଣ ପାଇଁ ନାହିଁ, ଏ ତ୍ରୁଟି ସୁଧାରିବ କିଏ? ସେ କଥା କହିଲା ବେଳକୁ ସମସ୍ତେ ପଳାୟନପତି ହେଇକିରି ଚାଲିଯାଆନ୍ତି। କିନ୍ତୁ ଯେଉଁ କେତେ ଜଣ ଛିଡ଼ା ହେଇକିରି ସାମ୍ନା କରନ୍ତି, ଭଗତ ସିଂ ଭଳି, ଗୋପବନ୍ଧୁ ଦାସଙ୍କ ଭଳି, ସୁଭାଷ ବୋଷଙ୍କ ଭଳି, ଡକ୍ଟର ଶ୍ୟାମାପ୍ରସାଦଙ୍କ ଭଳି, ଏସବୁ ସେଇ ରାସ୍ତାରେ ଆମେ ଛିଡ଼ା ହେବାକୁ ଚାହୁଁଛେ। ସେଇଥିପାଇଁ ଆମେ ସେମାନଙ୍କର କାହାଣୀ, ସେମାନଙ୍କର ଜୀବନୀ ଜାଣିବା ବହୁତ ଜରୁରୀ। କାରଣ ଦେଶ 70 ବର୍ଷ, 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଏ ଦେଶରେ ସମସ୍ତେ ସମାନ ନୁହଁ। କିଏ କହୁଛି ମୁଁ ହିନ୍ଦୁ, କିଏ କହୁଛି ମୁଁ ମୁସଲମାନ, କିଏ କହୁଛି ଖ୍ରୀଷ୍ଟିଆନ, କିଏ କହୁଛି ମୁଁ ଓଡ଼ିଆ, କିଏ କହୁଛି ବଙ୍ଗାଳୀ, କିଏ କହୁଛି ବ୍ରାହ୍ମଣ, କିଏ କହୁଛି କଣ୍ଡରା, କିଏ କହୁଛି କ'ଣ, କିଏ କହୁଛି ମୁଁ କମ୍ୟୁନିଷ୍ଟିଆ, କିଏ କହୁଛି ମୁଁ ବିଜେଡ଼ି ବାଲା, କିଏ କହୁଛି ବିଜେପି ବାଲା। ଇଏ ସବୁ ଏତେ ଭାଗରେ ବିଭକ୍ତ କେମିତି? ମୁଁ ଭାରତ। ସ୍ୱାମୀ ଦୟାନନ୍ଦ କହୁଥିଲେ, ମୁଁ ଭାରତ, ମୁଁ ଚାଲିଲେ ଭାରତ ଚାଲେ, ମୁଁ ହସିଲେ ଭାରତ ହସେ, ଆଉ ମୁଁ କାନ୍ଦିଲେ ଶତାବ୍ଦୀ ଶତାବ୍ଦୀର ଲୁହ ଯନ୍ତ୍ରଣାରେ ମୋ ଆଖିରୁ ଝରି ପଡ଼େ। ମୁଁ ହେଉଛି ଭାରତ, ମୁଁ ହେଉଛି ଭାରତ। ଏ ଯେଉଁ ଭାରତ ଭାବନା ନିର୍ମାଣ ପାଇଁ ସଦା ଚେଷ୍ଟା କରୁଥିବା ଲୋକମାନେ ହେଉଛନ୍ତି ଆମରି ବିଚାରଧାରାର ଲୋକ, ଯିଏକି ଶ୍ୟାମା ପ୍ରସାଦଜୀ ରାଜନୈତିକ କ୍ଷେତ୍ରରେ ଆରମ୍ଭ କଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ମାନନୀୟ ଗୁରୁଜୀ, ପରମ ପୂଜନୀୟ ଗୁରୁଜୀ ସରସଂଘଚାଳକ ଥିଲେ, ତାଙ୍କରି ପ୍ରେରଣାରେ ସେ ଆରମ୍ଭ କଲେ। ମୁଁ ସେ ବିଷୟକୁ ଏତେ ଡିଟେଲ ଯାଉନି, କାରଣ
लाइक फादर लाइक सन। पिताजी का नाम था सर आशुतोष मुखोपाध्याय, उसको बोलता था रॉयल बंगाल टाइगर। बंगाल में एक जंगल है, उनका नाम है सुंदरवन। जैसे आपके यहाँ पर केंद्रापाड़ा भितरकनिका है, समुद्र के जंगल है, वहाँ पर जंगल लोग रहते हैं। सुंदरबन में रॉयल बंगाल टाइगर। आशुतोष मुखर्जी के रॉयल बंगाल बोलने का कारण, उस समय देश पराधीन था।
ब्रिटिश का बहुत बड़ा दबदबा था, लेकिन इन्होंने बहुत कड़ा आदमी था आशुतोष मुखोपाध्याय। कलकत्ता विश्वविद्यालय में उपाचार्य, वाइस चांसलर, और कलकत्ता जो जैसे हाई कोर्ट यहाँ पर है, हमारा कटक में हाई कोर्ट, तो कलकत्ता जो हाई कोर्ट का प्रधान विचारपति में आशुतोष मुखर्जी था। प्रभावी व्यक्ति। आप कभी कलकत्ता में जाएंगे तो इनका जो घर है भवानीपुर बोल के जगह, और भवानीपुर में उड़ीसा का बहुत आदमी रहता है। वहाँ पर एक उड़िया बाजार है, यहाँ पर जैसे एरिया को क्या बोलता है बंगाली, तो वहाँ पर बहुत छोटा, एक दो नहीं, लाखों संख्या में उड़िया बसी है, लेकिन आपस में बांग्ला बोलता है, घर में नहीं आए जो उड़िया, लेकिन सब ओरिजिनल 100 साल 200 साल पहले वहाँ पर ही उनका घर वर सब उधर हो गया। उड़ीसा का आदमी है मूल, लेकिन रहता है भवानीपुर में। कभी जाना तो श्यामा प्रसाद मुखर्जी का अभी जो घर है वो तो अभी एक स्मारक जैसा हो गया। जैसे यहाँ पर नेताजी भवन है, वहाँ पर वैसे आशुतोष मुखर्जी। आशुतोष मुखर्जी का जो पत्नी था श्यामा प्रसाद मुखर्जी का माता जी, जैसे वो रॉयल बंगाल टाइगर माँ जो माता जोग माता यानी जोग माया, उनका नाम था जोग माया।
କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।